ନୂଆ ସଂସଦ ଭବନରେ 5 ଦିନର ସ୍ୱତନ୍ତ୍ର ଅଧିବେଶନ ମହିଳା ସଂରକ୍ଷଣ ନାଁରେ ରହିଲା। ସଂସଦ ଇତିହାସରେ ହୁଏତ ଲୋକସଭାରେ କୌଣସି ବିଲ୍ 454 ବନାମ 2 ବହୁମତରେ ପାରିତ ହୋଇଛି। ସଂସଦରେ ଉପସ୍ଥିତ ପ୍ରାୟ ସବୁ ଦଳର ନେତା ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିଲେ। ଏଆଇଏମ୍ଆଇଏମ୍ର 2 ଜଣ ସାଂସଦଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବି ବିଲ୍କୁ ବିରୋଧ କରିନଥିଲେ। ବିଲ୍ ଏବେ ଆସିଥିଲେ ବି 2029 ପୂର୍ବରୁ ଲାଗୁ ହେବାର ସମ୍ଭାବନା ନାହିଁ, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ବିଲ୍ରେ ସଂଶୋଧନ କରିବା ଆଦୌ କଷ୍ଟକର ନୁହେଁ। ସରକାର ଏହାକୁ ଚାହିଁଲେ ତୁରନ୍ତ ସଂଶୋଧନ କରିପାରିବେ। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ସଂରକ୍ଷଣ କେବେ କରାଯିବ? ସେଠାରେ କାହିଁକି ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଉନାହିଁ?
तो पल में प्रलय होगा तो फिर करेंगे कब? पल में प्रलय होगा तो फिर करेंगे कब?
मिस्टर नड्डा।
तो इसीलिए आप आज कीजिए, we are ready. वो इलीगल नहीं होता, जुडिशरी नहीं होता, कुछ नहीं।
ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ। ବିରୋଧୀ କହିଲେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଓବିସି ବିରୋଧୀ। ସେପଟେ ଅଧା ଜନସଂଖ୍ୟାକୁ ଏକ ତୃତୀୟାଂଶ ସଂରକ୍ଷଣ ଦେବା ପାଇଁ ମୋଦି ସରକାର ନେଇଥିବା ଏହି ପଦକ୍ଷେପକୁ ବିଜେପି ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଥିବା ବେଳେ ଓବିସି ମହିଳାଙ୍କ ପାଇଁ ଅଲଗା ସଂରକ୍ଷଣ ବ୍ୟବସ୍ଥା ନ କରିବାକୁ ବିରୋଧ କରିଛନ୍ତି ବିରୋଧୀ। ମହିଳା ସଂରକ୍ଷଣ ବିଲ୍ ଉପରେ ଲୋକସଭାରେ ହୋଇଥିବା ଆଲୋଚନାକୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସମର୍ଥନ କରିବା ସହ ବିଲ୍ରେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ସହିତ ଓବିସି ସଂରକ୍ଷଣ ଦାବି ମଧ୍ୟ ଉଠାଇଥିଲେ। ସୋନିଆଙ୍କ ସହ ସ୍ୱର ମିଳାଇଥିଲେ ରାହୁଲ ଗାନ୍ଧୀ। କେବଳ ରାହୁଲ ଗାନ୍ଧୀ ନୁହନ୍ତି, ବିରୋଧୀ ମେଣ୍ଟର ଅନେକ ନେତା ମହିଳା ସଂରକ୍ଷଣ ବିଲ୍ ବାହାନାରେ ବିଜେପିକୁ ଓବିସି ବିରୋଧୀ କହି କାଠଗଡ଼ାକୁ ଟାଣିବାକୁ ପ୍ରୟାସ କରୁଛନ୍ତି।
इस बिल में नियत ही साफ नहीं है सरकार के। अनिश्चित कालखंड के लिए, अनिश्चित प्रतिबद्धताओं के लिए कोई रोड मैप नहीं और ये बिल पास किया जा रहा है। एक बड़ी आबादी को आपने खारिज कर दिया, उनको एक्सक्लूड कर दिया। कल शाम से प्रधानमंत्री जी की टीम को समझना चाहिए कि चर्चा बिल के पास होने की नहीं हो रही है, चर्चा हो रही है ओबीसी की, उनको क्यों नहीं इंक्लूड किया। चर्चा हो रही है जातिगत जनगणना की। और मैं समझता हूं कि ये संदेश है साफ तौर पर, अभी भी आपके पास वक्त है कि अनिश्चित कालखंड के लिए, बल्कि निश्चित कालखंड के लिए।
ସେପଟେ ବିରୋଧୀ ଓ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, 2004ରୁ 2014 ମଧ୍ୟରେ କେତେଜଣ ସଚିବ ଓବିସି ଥିଲେ? କଂଗ୍ରେସର ଯେତେଜଣ ସାଂସଦ ଅଛନ୍ତି ତାଠାରୁ ଅଧିକ ଓବିସି ସାଂସଦ ବିଜେପିର। ଦେଶକୁ ପ୍ରଥମ ଓବିସି ପ୍ରଧାନମନ୍ତ୍ରୀ ବିଜେପି ଦେଇଛି ବୋଲି ନଡ୍ଡା କହିଛନ୍ତି।
मैं बार बार बोलता हूं, लीडर को लीडर बनना पड़ेगा, ट्यूटर से नहीं चलता काम। ये ट्यूटर्ड स्टेटमेंट से नहीं चलता है काम। और वह भी ट्यूटर अगर कोई लीडर हो तो भी समझ में आता है। ये एनजीओ को लेकर के आ जाते हो, जिन एनजीओ को, जिनको अता न पता न सता, कोई चीज जानकारी नहीं, वो आपको समझाते हैं और आप बोल करके सोचो। I was shocked and shattered and shocked, shattered and shocked. अरे भाई, शौक तो लगना ही था, जब पढ़ना ही नहीं पूरा तो शौक ही लगेगा, और क्या होगा।
ମହିଳା ସଂରକ୍ଷଣ ବିଲ୍କୁ ନେଇ ଜାରି ରହିଥିବା ରାଜନୀତି ଭିତରେ ବିଜେପିର ଆଗାମୀ ଯୋଜନା କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.